ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। ତ ଦେଖନ୍ତୁ, ବର୍ତ୍ତମାନ ବନ୍ଦାଣରୁ କାହ୍ନା ଭାଇ। ତ ଜୟ ଜଗନ୍ନାଥ। ତ ଆଜି ଆମେ ଆସିଛୁ ପ୍ରୋଗ୍ରାମ ଘୁଣ୍ଟାସାହି। ତ ଆପଣମାନେ ଜାଣିଥିବେ, ଓଡ଼ଗାଁ ନିକଟସ୍ଥ ଘୁଣ୍ଟାସାହି। ଘୁଣ୍ଟାସାହିରେ ଆମର ମାନସିକ ବନ୍ଦାଣ ନାଟକ ଆଜି, ଲବକୁଶ ଜନ୍ମ ନାଟକ। କାଲି ତ ଆମେ ଯିବୁ, ନିଶ୍ଚୟ ଆପଣମାନଙ୍କୁ କହିବି। ଦେଖନ୍ତୁ, କାହ୍ନା ଭାଇଙ୍କ ଗଳାରେ କିଭଳିଆ ଗୋଟେ ମାଳଟିଏ ପଡ଼ିଛି, ଅତି ସୁନ୍ଦର ମାଳଟିଏ। ତ ପୁରା ସତେ ସ୍ୱୟଂ ଶ୍ରୀରାମଚନ୍ଦ୍ର ଆସିଲା ଭଳିଆ ଦେଖାଯାଉଛନ୍ତି କାହ୍ନା ଭାଇ। କାହ୍ନା ଭାଇ, କ'ଣ କହିବ, ଏ ଯେଉଁ ମାଳଟି ପଡ଼ିଛି ଆପଣଙ୍କ ବେକରେ ଆଜି ମାନସିକ ବନ୍ଦାଣରେ?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିଗେଶ୍ୱର, ଜୟ ମା ଗୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ଆମେ ଆସିଅଛୁ ଆଜି ଓଡ଼ଗାଁ ନିକଟସ୍ଥ ଗ୍ରାମର ନାମଟି କ'ଣ କି?
ଘୁଣ୍ଟାସାହି।
ଘୁଣ୍ଟା ସାହିକି, ଯାହାଫଳରେ ଆମର ଲବକୁଶ ଜନ୍ମ ପରିବେଷଣ ହେଉଛି, ମାନସିକ ପ୍ରୋଗ୍ରାମ। ଏବେ ତ ଯାଇଥିଲୁ ଆମେ ବନ୍ଦାଣ କରିବାକୁ, ଯାହାଫଳରେ କି ସେଇ ଦର୍ଶକମାନେ, ସେଇ ଯେଉଁ ପ୍ରଭୁ ଡକାଇଥିବା ଭକ୍ତଟି, ସେ ଦେଇଛନ୍ତି ଏଇ ଫୁଲମାଳଟି ଉପହାରରେ। ତ ବହୁତ ସ୍ନେହ ମମତା ଆଦର ଭଲ ପାଇବା ଦେଇଛନ୍ତି। ବହୁତ ଆଗ୍ରହ ଲାଗୁଛି ନାଟକ କରିବାକୁ, ଯାହାଫଳରେ କି ଏତେ ସ୍ନେହ ମମତା ଆଦର ମିଳୁଛି। ଆଉ ଲୁଣିସାହି ଗ୍ରାମକୁ ତ ସଦା ସର୍ବଦା ଏମିତି ସମଦୃଷ୍ଟିରେ ଚାହିଁଛନ୍ତି। ଆଉ ମୁଁ ବିଶେଷ କିଛି କହିବିନି, ଯାହାଫଳରେ ମୁଁ ଏକ କଳାକାର, କଳାର ଜନ୍ମ ହୋଇଛି, କଳାରେ ହିଁ ଚାଲିଯିବି। ତ ଯେଉଁଠି ମୋର ତ୍ରୁଟି ରହିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ନିଶ୍ଚିତ ଭାବରେ ଆପଣ ଏଇ କାହ୍ନା ଭାଇକି କ୍ଷମା କରିଦେବେ, ଯାହାଫଳରେ କି ଯେଉଁଠି ଭୁଲ ରହିଲା, ନିଶ୍ଚିତ ଛୋଟ ଭାଇ ବୋଲି ଭାବି କ୍ଷମା କରିଦେବେ। ଏତିକି ଅନୁରୋଧ। ଜୟ ବାବା ଗଡ଼ିଗେଶ୍ୱର, ଜୟ ମା ଗୋଡ଼ାଦେଇ। ସେୟାର କମେଣ୍ଟ କରନ୍ତୁ, ଦରଜା ଉଡ଼େଇ ଦିଅନ୍ତୁ।
ଦେଖନ୍ତୁ, ଘୁଣ୍ଟାସାହିରେ ନାଟକ ଚାଲିଛି, ଦର୍ଶକମାନଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ କିଭଳିଆ ନାଟକ ପ୍ରଥମରୁ।
ହ୍ୟାଲୋ ହ୍ୟାଲୋ।
ପଲ୍ଲୀ ଗୁଣ୍ଟାସାହିର ଗ୍ରାମର ସଭାପତି ମହୋଦୟ ଏବଂ ଏଥିରେ ଉପସ୍ଥିତ ସମସ୍ତ ଗୁରୁଜନ, ମା, ମାଉସୀ, ଭାଇ ଭଉଣୀ ସମସ୍ତଙ୍କୁ ନମସ୍କାର ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ବନ୍ଧୁଗଣ, ସମୟର ସ୍ୱଳ୍ପତା ଦୃଷ୍ଟିକୋଣରୁ କାଲି ଆପଣଙ୍କର ପଲ୍ଲୀ ଗୁଣ୍ଠା ସାହିରେ ମାଙ୍କର ଡକରା ଥିଲା, କିନ୍ତୁ ସୌଭାଗ୍ୟବଶତଃ ଯାହା ହଉ ଆଜି ଆମେ ସେଠିକି ଆଟେଣ୍ଡ କରିବା ଆସି ଦୁଇଟି, ଗୋଟିଏ ଗୁଳିରେ ଦୁଇଟି ଶିକାର ଭଳି ଏ ଜନ୍ମଦିନ ବି ଆଟେଣ୍ଡ କଲୁ। ତେଣୁ ନିଜକୁ ରାଣୀ ମାଙ୍କ ତରଫରୁ ଧନ୍ୟ ମନେ କରୁଛୁ। ବନ୍ଧୁଗଣ, ସମୟର ସ୍ୱଳ୍ପତା ଦୃଷ୍ଟିରୁ ଅନେକ କିଛି କହିବାର ଥିଲେ ମଧ୍ୟ ନ କହି ମୁଁ ଗୋଟିଏ କଥା କହିବି। ନୟାଗଡ଼ରେ ଯେଉଁଭଳି ଚାଲିଛି ତାର ଶାସନର ଅନ୍ତ କରିବା ପାଇଁ ରାଣୀ ମାଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ନିବେଦନ କରିବି, ରାଣୀ ମାଙ୍କୁ ଥରେ ଆପଣ ସାହାଯ୍ୟ ସହଯୋଗ କରନ୍ତୁ, ଆମେ ନୂଆ ନୟାଗଡ଼ ଗଢ଼ିବା। ଆଉ ଗୋଟେ କଥା କହିବି ବନ୍ଧୁଗଣ, 20 ବର୍ଷ ଭିତରେ ଅରୁଣ ବାବୁ ଆପଣଙ୍କ ଗାଁକୁ କେତେ ଥର ଆସନ୍ତି ମୋତେ ଦୟାକରି କିଏ ଜଣେ କହିବେ କି? କେତେଥର ଆସନ୍ତି? 20 ବର୍ଷ ଭିତରେ ଅରୁଣ ବାବୁ ପଲ୍ଲୀ ଗୁଣ୍ଠସାହି କେତେଥର ଆସିଛନ୍ତି? ମାତ୍ର ଥରେ। ଏଠି ଗୋଟେ କୋମଣ୍ଡ ପଞ୍ଚାୟତର ପଥରା ବୋଲି ଅଛି, ଏନ୍ଏଚ୍ ଠାରୁ 500 ମିଟର ଦୂର, ସେ ଗାଁକୁ ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି। ଗିରିଡ଼ିପଲ୍ଲୀ ଗ୍ରାମରେ ଗୋଟେ ପଥରା ପଲ୍ଲୀ ବୋଲି ଅଛି, ସେଠି ସମ୍ପୂର୍ଣ୍ଣ ଭୋଟ ବିଜୁ ଜନତାର, କିନ୍ତୁ ସେ ଗାଁ ସେ 20 ବର୍ଷ ଭିତରେ ଦେଖିନାହାନ୍ତି। ଏପଟେ ନାରା ଦଉଛନ୍ତି ବିକଶିତ ନୟାଗଡ଼ ଆମ ପାଇଁ।
ସାହିବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏକ ସ୍ୱଚ୍ଛ, ବିକଶିତ, ଭୟମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ନୟାଗଡ଼ ଗଢ଼ିବା ମୋର ଲକ୍ଷ୍ୟ ଅଛି। ନୟାଗଡ଼ରେ ଯେଉଁ ଅନ୍ୟାୟ, ଅତ୍ୟାଚାର, ଗୁଣ୍ଡାରାଜ, ଜଙ୍ଗଲରାଜ ଚାଲିଛି, ଏହାର ଅନ୍ତ କରିବା ପାଇଁ ମୁଁ ପୁରା ଚେଷ୍ଟା କରୁଛି। ଏ ଲଢ଼ାଇ ହେଉଛି ନୟାଗଡ଼ ସମ୍ମାନ, ଅସ୍ମିତା ଏବଂ ସ୍ୱାଭିମାନ ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି। ମୁଁ ନୟାଗଡ଼ ମାଟିର ବୋହୂ, ଆପଣମାନଙ୍କ ରାଣୀମା, ଆପଣମାନଙ୍କୁ ଅନୁରୋଧ କରୁଛି, ବିପୁଳ ସଂଖ୍ୟାରେ ଦୁଇଟି ପଦ୍ମ ଚିହ୍ନରେ ଭୋଟ ଦେଇ ଗୋଟେ ସମ୍ବିତ ଭାଇକୁ ଏବଂ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆମେ ସମସ୍ତଙ୍କ ଲକ୍ଷ୍ୟ ଏକ, ଆମେ ସମସ୍ତଙ୍କ ଚିନ୍ତାଧାରା ଏକ, କାରଣ ଆମେ ନୟାଗଡ଼ିଆ, ନୟାଗଡ଼ ଆମର।
ଗ୍ରୀନ୍ ହଲର ଆପଣମାନଙ୍କୁ ଦେଖେଇଥିଲେ, ବର୍ତ୍ତମାନ ଦେଖନ୍ତୁ ମନ୍ଥର I ସୁର ଦାଦା ତ ପେଣ୍ଡାଲରେ କମାଲ କରିକି ଆସିଛନ୍ତି, ଷ୍ଟେଜ୍ ପୁରା ବୋବାଲ କରିକି। ଏପଟେ ଚାଲିଛି ବାଣ ମଡ଼ା କାର୍ଯ୍ୟ। ଏକ ଗ୍ରୁପର ଦୃଶ୍ୟ ବର୍ତ୍ତମାନ ମୁଁ ତ ଆପଣମାନଙ୍କୁ କହିଛି। ଦେଖନ୍ତୁ ବର୍ତ୍ତମାନ ଗ୍ରୀନ୍ ହଲରେ ଆମର କଳାକାର। ଅରୁ ଭାଇ, ଅରୁ ଭାଇ ବର୍ତ୍ତମାନ ଆମର ଜଏନ୍ କଲ। ଅରୁ ଭାଇ ଜଏନ୍ କଲେ। ଏପଟେ ବି ଖାଦ୍ୟ ଦେଖନ୍ତୁ ନେଇଛନ୍ତି ସେଇ ଘୁଣ୍ଟା ସାହି।
ହାଇଲାଇଟ୍ କରିବେ।
ଅରୁ ଭାଇ ନା, ଅରୁ ଭାଇ ତମେ ତ ପଳେଇବ, ପଳେଇବ।